ଏ ଖରାକୁ ଯାନା, ବାଛୁରୀ ପେଜେ ଦେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ବର୍ତ୍ତମାନ ସକାଳ 7:30 8ଟା ବାଜିଗଲାଣି। ଆଜି ଗାଁ ପୋଖରୀରେ ମାଛ ଧରା ହେବ। ତ ପୁରା ମାନେ ଆମ ଗାଁ ସାରା ଲୋକ ସମସ୍ତେ ମିଶିକି ମାଛ ଧରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାଛ ଧରା ହେଉଛି ଗାଁ ପୋଖରୀରେ। ଆଉ ଆଜି ଦ୍ୱିପହରେ ଗୋଟେ ଭଲ ରେସିପିଟେ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ପ୍ରଥମେ ଯିବା ଟିକେ ଆମ ଗାଁ ପୋଖରୀରେ ମାଛ ଫାଛ ଧରିବା, କାହିଁକିନା ବହୁତ ଦିନ ହେଲା ପାଣିରେ ପଡ଼ିନି। ପୁରାପୁରି ମାନେ ଗାଁ ଲୋକ ସବୁ ପଡ଼ିକି ଜାଲ ପକେଇକି ମାଛ ଧରିବେ। ତ ଆମେ ବି ଜାଲ ନେଇକି ଯିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ତ ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଗାଁ ପୋଖରୀରେ କେମିତି କ'ଣ ମାଛ ଧରନ୍ତି, ଗାଁରେ କେମିତି କ'ଣ ଲୋକମାନେ ମାଛ ଧରନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାଛ ଧରିବାକୁ।
ଏଇଠି ବାଜିଲା କାଢୁନାହାନ୍ତି। ମୋର ଗୋଟେ ପଇଲା ନା ମୋର ବାଜିଲା କଣ? ମୋର ଗୋଟେ ପଇଲା ନା ବାୟା ବୁଢା ଆଇଲି, ବାୟା ବୁଢା ମୋର ଦିଟା।
ଠିକ ଅଛି। ଦିନେ ଦିନେ। କୁହ।
ବର୍ତ୍ତମାନ ଗାଁ ପୋଖରୀରେ ମାଛ ଧରା ଚାଲିଛି। ପ୍ରବଳ ଲୋକ, ଚାରିପଟେ ଲୋକ ସବୁ ଜାଲ ଘିନିକି ମାଛ ଧରୁଛନ୍ତି। ଏପଟେ ଜାଲ ଚପା ହେଉଛି। ତ ଫାଇନାଲି ପୋଖରୀରୁ ମାଛ ଧରା ହେଇକି ଆସି ସାରିଲାଣି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମାଛ ପାଖାପାଖି 2 କିଲୋ ଖଣ୍ଡେ ମାଛ ଧରିଥିଲୁ। ଆଉ ଅଧେ ମାଛ ଦେଇ ଆସିଲୁ, କାହିଁକିନା ଏଇଟା ପୋଖରୀ ସମସ୍ତେ ଧରିଥିଲେ ମିଶିକି, ଯେ ମାନେ ଲିଜ୍ ନେଇଥିଲା ତାର ଅଧେ, ଆମର ଅଧେ। ତେଣୁ ଆମେ 2 କିଲୋ ଖଣ୍ଡେ ମାଛ ଧରିଥିଲୁ, 1 କିଲୋ ଦେଇ ଆସିଲୁ। ଆଉ ଏତିକି ମାଛ ଆମେ ଆଣିଛୁ। ଏପଟେ ଭଜା ଚାଲିଛି। ତ ଦେଖନ୍ତୁ, ଏପଟେ ଭଜା ଚାଲିଛି ଆଉ ଏପଟେ ଏତିକି ମାଛ। ତ ଏଇସବୁ ଯେଉଁ ମାଛ ଗୁଡ଼ା ଆସିଛି, ବର୍ତ୍ତମାନ ଭଜା ଚାଲିଛି। ତ ଆଜି ଦ୍ୱିପହର ପାଇଁ ଏସବୁ ରନ୍ଧା ହେଇକି ରହିଲା। ବର୍ତ୍ତମାନ ଭଜା ଚାଲିଛି। ଦ୍ୱିପହର ପାଇଁ ଅଳ୍ପ କିଛି ମାନେ ଝୋଳ କରାଯିବ, ଆଉ ରହିବ ରାତି ପାଇଁ। ତ ସବୁ ପଖାଳରେ ଖିଆ ହେବ। ତ ଫ୍ରେଣ୍ଡସ୍, ମାଛ ଧରିକି ଆସିସାରିଲୁଣି। ଆଉ ଆଜିର ମାଛ ଧରାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖେଇବୁ ଆପଣମାନଙ୍କୁ କେତେ କ'ଣ ମାଛ ସବୁ ଧରିଛୁ। 2-3 କିଲୋ ମାଛ ଧରିଥିଲୁ, ଅଧେ ଦେଇ ଆସିଲୁ ଆଉ ଅଧେ ଅଛି। ତ ବର୍ତ୍ତମାନ ଭଜାଭୁଜି ହେବ ଆଉ ପଖାଳ ଫଖାଳ ଖିଆଯିବ। ଆଉ ଦ୍ୱିପହରକୁ ଗୋଟେ ଭଲ ରେସିପିଟେ ବନେଇବୁ ଅଣ୍ଡାର। ତ ଚାଲନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ପୁରା ରେଡ଼ି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ଅଣ୍ଡାରେ ଆଜି ଗୋଟେ ଭଲ ରେସିପିଟେ ବନେଇବା। କିସ ଖୋଲିବୁ? ତ ବର୍ତ୍ତମାନ ଚାଉଳ ନିଆହେଉଛି, ଭାତ ରନ୍ଧାଯିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ସିଢ଼ି। ସିଢ଼ି ତଳେ ସବୁ ଚାଉଳ ରହିଛି। ଏଇଟା ହେଉଛି ଚାଉଳ ପଟ ସବୁ ରଖାହେଇଛି ଏଠି। ଆଉ ବର୍ତ୍ତମାନ ଏଇଟାରେ ଖୋଲା ହେଇକି ଖିଆ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ହେବ। ଆଉ ସାଙ୍ଗକୁ ଗୋଟେ ଅଣ୍ଡା ରେସିପିଟେ, ଭଲ ରେସିପିଟେ ଆମେ ଆଜି ବନେଇବୁ। ବହୁତ ଦିନ ହେଲାଣି ଅଣ୍ଡା ରେସିପି ପଡ଼ିନାହିଁ।
ଇଂରାଜୀ ଚଡ଼ ଚଡ଼ ଚଡ଼, ମୁଁ କାହାକୁ ଦେଖିବୁନି।
ଯାଉଛି ଟିକେ ଗାଧେଇ ପଡ଼େ।
ବର୍ତ୍ତମାନ ହେଲାଣି ଦିନ 10ଟା 15। ଗେଲୁ ବସିକି ହସ୍ତାକ୍ଷର ଲେଖୁଛି। ହଁ ବାବା, 10ଟା ବେଳେ ପାଠ ପଢ଼ା ହେଉଛି। ଏପଟେ ଆମର ରୋଷେଇ ଚାଲିଛି, ପୁରା ଧୂଆଁ ଧୂଆଁ। ଆଜି ଚାପିର କାଇଁ ରାନ୍ଧୁଛ? ତୁଷ ଯେତେ ଧୁଇଁ ତୁଷ ଖୋଲି ପାରିବୁନି। ତ ଫାଇନାଲି ଦେଖନ୍ତୁ, ମୁଁ ବର୍ତ୍ତମାନ ଅଣ୍ଡା ନେଇକି ଆସିଲି। ତ ଅଣ୍ଡାର ଆଜି ଗୋଟେ ଭଲ ରେସିପିଟେ ବନେଇବା। ତ ଅଣ୍ଡା ଷ୍ଟିମ୍ ଏଇଭଳିଆ ମାନେ ଆପଣମାନେ କେବେ ବି ବନେଇ ନଥିବେ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଆମେ ବନଉଛୁ ଅଣ୍ଡା ଷ୍ଟିମ୍। ତ ଭିଡ଼ିଓ ବହୁତ ସ୍ପେଶାଲ୍ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଅଣ୍ଡାଟାକୁ କେମିତି କ'ଣ କରିକି ଆମେ ବନଉଛୁ ସେଟା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ବଡ଼ ବାପା କରାଇଛି ତ ତାକୁ ଯେତିକି ସ୍ନେହ ଆଦର ମୁଁ ତତେ ସେତିକି ଦଉଛି।
ତମକୁ ସେତେ କରୁଛି, ହଁ। ଦେଇକି ଲାଭ କିସ ମା? ଏଇଠି ଖଣ୍ଡପଡ଼ାର ଗୋଟେ ଲୋକଟେ ତା
ଏ ପଡ଼ିବନି ମା, କେହି କାହାରି ମୁହଁକୁ।
ରଖିସାଲ।
ଏଟା ଛେଚି ଦଉନୁ।
ନା, ସେ ଲୁଗାପଟା ଦେହରେ ନାହିଁ, ଭିଡ଼ିଓ କରୁଛି।
ମୋ ଲୁଗାପଟା ନାହିଁ, କେବଳ ମୁଣ୍ଡ ନାହିଁ।
ତ ଫାଇନାଲି ବର୍ତ୍ତମାନ ଆମେ ଚୁଲି ପାଖରେ ବସିଛୁ। ତ ଆପଣମାନେ ଦେଖନ୍ତୁ, ଆଉ ବର୍ତ୍ତମାନ ଅଣ୍ଡା ବି ଆସିସାରିଛି। ଦେଖନ୍ତୁ, ପୁରା ଅଣ୍ଡା ଆସିସାରିଛି। ବର୍ତ୍ତମାନ ଆମେ କେମିତି କ'ଣ ଅଣ୍ଡାଟାକୁ ବନଉଛୁ, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
1, 3, 4, 5, 6, 7ଟା ତ।
ସାତ, ଏଠି ଗୋଟେ ଅଛି, ଆଠ, ଗୋଟେ ଆଣିବା।
ଆଉ ଫ୍ରିଜରେ ଗୋଟେ ତାଟିଆ, ଚାଲ ଯାଉନ ନେଇ ଆସ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଇଟଲି ଫାର୍ମ। ଇଟଲି ଫାର୍ମରେ ଆମେ ବନେଇବୁ। ତ ଏସବୁ ତାଟିଆରେ ସବୁ ଅଣ୍ଡା ଭାଙ୍ଗିକି ରଖିବୁ ଆଉ ଆ ଦେହରେ ଷ୍ଟିମ୍ କରାଯିବ। ତ ତାପରେ କେମିତି କ'ଣ ବନଉଛୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ।
କେତେ ଅଣ୍ଡା ଆଣିଛୁ ତୁ? 10ଟା ଆଣିଥିଲ, କେତେଟା?
12ଟା।
12ଟା।
ଚୁଲିଗୁଡ଼ା ସବୁ ଖାସ କରି ମାରିଛି।
କିଏ ଖାଇବ? ବାଦାମ।
ଗୋଟେ ଗୋଟେ ସଜେଇକି ରଖିନି ତା ଭିତରେ ଦୌଡ଼ୁଥିଲା।
ଏଇଟା ବସିଦେଉଛି।
ତ ଫାଇନାଲି ହେଇଗଲାଣି, ବର୍ତ୍ତମାନ ଆକୁ ଖୋଲିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆଉ ତିନିଟା ବସେଇଦେବା।
ଏରା କରୁଛି କି ଏବେ? ଏରା ବାନ୍ଧି କେବେ? ଏ ଖରାପ ଯା ନା ବାଛୁରୀ ପେଜେ ଦେଇ
ସାରିକି ଦେଖ।
ହଁ। ସେମିତିକା ହବ, ସେମିତିକା।
ଉଡେଇ ନା ଭଜାଟା କରିଥିବ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେ ଷ୍ଟିମ୍ କରାହେଇଛି ଅଣ୍ଡା ଗୁଡ଼ିକ, ଆକୁ ସବୁ ବର୍ତ୍ତମାନ ଭଜା ଯିବ ତେଲର। ତ ଦେଖନ୍ତୁ।
ଭଲରେ ବେଲାଟା।
ଗେଲୁ ଯା କିସ କଲୁ? ଭାଇ।
ତିନିଟା ପିଆଜ ପକେଇବ ନା?
ଲାଗି ଆରଟା ଯୋଉ କାଢିଥିଲି ଲଙ୍କା। ମୋ କଥା ତ ଏଇ ଛୋଟିଆଟା।
ର ର ର, ପକେଇବୁନି।
ହେଲା।
ଚୁପ୍।
ପାଣି।
ତ ଫାଇନାଲି ତରକାରୀ ପୁରା ରେଡ଼ି ହେଇଯାଇଛି। ଏଇଟା କରାହେଇଛି ପୁଇ ଛେଞ୍ଚଡ଼ା, ମାଛ ମୁଣ୍ଡ ପଡ଼ିକି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଇଛି ଅଣ୍ଡା ତରକାରୀ। ଦେଖନ୍ତୁ, ଅଣ୍ଡା ଷ୍ଟିମ୍। ଚାଲନ୍ତୁ ବର୍ତ୍ତମାନ ଖାଇବା।
ପିତା ଲାଗୁଛି। ପିତା ଲାଗୁଛି ସେ।
ଦିନଲି।
ବଡ଼ ଟାଇମ୍।
ଭାତ।
ହୁଁ, ଏଇ ସବୁ
ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇଟା ଥିଲା ଅଣ୍ଡା ଷ୍ଟିମ୍ କରି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ନିଶ୍ଚିତ ଘରେ ବନେଇ ଖାଇବେ। ଯଦି କମେଣ୍ଟରେ ବି ନିଶ୍ଚିତ ଜଣାଇବେ କେମିତି ମାନେ ଟେଷ୍ଟ। ତ ଚାଲନ୍ତୁ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.